ଭାରତ ପାକିସ୍ତାନ ଅସ୍ତ୍ରବିରତିର ପ୍ରଭାବ ସିଧା ସିଧା ସେୟାର ମାର୍କେଟରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ସେୟାର ମାର୍କେଟରେ ଆଜି ଉତ୍ସାହ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଏକାଥରେ 1400 ପଏଣ୍ଟ ବଢ଼ିଛି। ନିଫ୍ଟିରେ ମଧ୍ୟ ସୂଚକାଙ୍କ 400 ପଏଣ୍ଟ ବୃଦ୍ଧି ପାଇଛି। ଆମେରିକା ଓ ଚୀନର ଟ୍ରେଡ୍ ଡିଲ୍ ପ୍ରଭାବ ବି ସେୟାର ମାର୍କେଟରେ ପଡ଼ିଛି ବୋଲି କୁହାଯାଉଛି। ତେବେ ନିଫ୍ଟି ଏବଂ ନିଫ୍ଟିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ସୂଚକାଙ୍କ ଉପର ମୁହାଁ ରହିଛି, ଅର୍ଥାତ୍ ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଗଲା ସପ୍ତାହରେ ଭାରତ ଆଉ ପାକିସ୍ତାନ ଭିତରେ ଚାଲିଥିବା ମିଲିଟାରୀ ଅପରେସନ ଭିତରେ ଇଏ ଟେନସନ, ଏ ଉତ୍ତେଜନା ବଢ଼ିବା ଭିତରେ କିଛି ମାତ୍ରାରେ ସେୟାର ମାର୍କେଟ ନିମ୍ନଗାମୀ ରହିଥିଲା। କିନ୍ତୁ ଆଶା କରାଯାଉଥିଲା କି ଯେତେବେଳେ ଅସ୍ତ୍ରବିରତି ନେଇ ଘୋଷଣା କରାଯାଇଛି, ତେଣୁ ସୋମବାର ଯେତେବେଳେ ମାର୍କେଟ ଖୋଲିବ, ବଜାର ଖୋଲିବ, ସେତେବେଳେ ଉତ୍ସାହ ଦେଖିବାକୁ ମିଳିପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆଜିର ବଜାର ଇଏ ସୂଚକାଙ୍କ କ'ଣ ଦର୍ଶାଉଛି? କାରଣ ଆଶା କରାଯାଉଥିଲା କି ଗଲା ସପ୍ତାହରେ ଯେଉଁଭଳି ମାର୍କେଟ ତଳକୁ ଖସିଥିଲା, ହୁଏତ ଭାରତ ଆଉ ପାକିସ୍ତାନର ଅସ୍ତ୍ରବିରତିର ଏ ନିଷ୍ପତ୍ତି ପରେ ଚଳିତ ସପ୍ତାହରେ ସୋମବାର କିଛି ଭଲ ଉତ୍ସାହ ଦେଖିବାକୁ ମିଳିପାରେ। ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଆମେ ଯଦି ଦେଖିବା ଯେ ଯୋଉ ବର୍ତ୍ତମାନ ସିଚୁଏସନ ଚାଲିଛି ବର୍ଡରରେ ଏବଂ ଯୋଉଟା ବି ଯୋଉ ହିସାବରେ ଚାଲିଥିଲା, ସେଥିପାଇଁ ମାର୍କେଟ ବି ସେଇ ହିସାବରେ ଟିକେ ବିଚଳିତ ଥିଲା। କାରଣ ଆପଣ ଯଦି ଦେଖିବେ, ପୂର୍ବ ଦିନ ଯୋଉ ଟ୍ରେଡିଂ ଥିଲା, ଟ୍ରେଡିଂରେ ଶୁକ୍ରବାରରେ ମାର୍କେଟ ନିମ୍ନଗାମୀ ହେଇଥିଲା 800 ପଏଣ୍ଟ ପାଖାପାଖି। ଏବଂ ଯେହେତୁ ବର୍ତ୍ତମାନ ଭାରତର ସ୍ଥିତି ସବୁବେଳେ ପାଇଁ ଉପରେ ଥାଏ, ତଥାପି ମାର୍କେଟ ଯେତିକି ଖସିବା କଥା ଖସି ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଭାରତ ଏବଂ ଆପଣଙ୍କର ଯଦି ଆମର ଇଣ୍ଡିଆନ ଇକୋନୋମି କେବେ ବି ଚାହୁଁନି ଯେ ଓପନ ୱାର ହଉ ବୋଲି। କାରଣ ଭାରତ ସବୁବେଳେ ପାଇଁ ଦେଖିଥାଏ ଯେ ଟେରରିଷ୍ଟ ମାନଙ୍କ ଏଗେନଷ୍ଟରେ ଆଟାକ୍ କରିବା, ଟେରରିଷ୍ଟକୁ ନିପାତ କରିବା। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ଆସିଛି ଯେ ସିଜ୍ ଫାୟାର ହେଇଛି, ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟ, ଆପଣଙ୍କର ଇଣ୍ଡିଆନ କ୍ୟାପିଟାଲ ମାର୍କେଟକୁ ସ୍ୱାଗତ ଜଣେଇଛି, ଯୋଉଟା କି ବର୍ତ୍ତମାନ ଯଦି ଦେଖିବା, 1790 ପଏଣ୍ଟ ବର୍ତ୍ତମାନ ସେନସେକ୍ସ ଉପରେ ଅଛି 81,240 ପଏଣ୍ଟରେ, ଆଉ ନିଫ୍ଟି ପାଖାପାଖି 550 ପଏଣ୍ଟ, ଯୋଉଟା କି 2.29% ଉପରେ ଅଛି 24,550 ପଏଣ୍ଟରେ। ତେଣୁ ଏଥିରେ ଆପଣ ଯଦି ଦେଖିବେ, ଭାରତ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, କିନ୍ତୁ ଭାରତ ସହିତ ଯେତେବେଳେ ଲାଗିଥିଲେ, ତେଣୁ ସେଥିପାଇଁ ଭାରତ ବି ଚାହୁଁଥିଲା ଯେ ପ୍ରଥମ ଯୋଉ ଆପଣଙ୍କର ଅପରେସନ ସିନ୍ଦୁରରେ ତା ଭିତରେ ପଶିକି ଯୋଉଟା କି ଆପଣଙ୍କର ଟେରରିଷ୍ଟ କ୍ୟାମ୍ପକୁ ଧ୍ୱଂସ କରିବା ପାଇଁ ଯାଇଥିଲା ଭାରତ। କିନ୍ତୁ ତାପରେ କିଛି ଆପଣଙ୍କର ଯୁଦ୍ଧ କରିବା ଏସବୁ ସ୍ଥିତିରେ ଭାରତ ଫରେ ନଥିଲା। କିନ୍ତୁ ଯେତେବେଳେ ପାକିସ୍ତାନ ଯୁଦ୍ଧ ପାଇଁ ଆହ୍ୱାନ ଦେଲା, ଯୁଦ୍ଧ ପାଇଁ ଯେତେବେଳେ ଆଟାକ୍ କଲା, ସେଥିପାଇଁ ଭାରତ ବି ପଛଘୁଞ୍ଚା ଦେଇନି। ଭାରତ ବି ତାଙ୍କର ବହୁତ କିଛି ଆପଣ ଟେରରିଷ୍ଟ କ୍ୟାମ୍ପ ଏସବୁ ଧ୍ୱଂସ କରିଛି। ତେଣୁ ଭାରତର ସ୍ଥିତି ବର୍ତ୍ତମାନ ଯାହା ଦେଖାଯାଉଛି ଯେ ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ଆମେ ସମସ୍ତେ ଦେଖିଲେ, ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ମାର୍କେଟ ବି ତାକୁ ଉପରକୁ ନଉଛି। କାରଣ ଆପଣ ଏଠି ଦେଖିବେ, ଚାଇନାର ଯୋଉ ଗେମ୍ ପ୍ଲାନ ଥିଲା ଯେ ପାକିସ୍ତାନକୁ ଓପନଲି ସପୋର୍ଟ କରିବା, ଯୋଉଟା କି ଇଭିନ୍ ସିଜ୍ ଫାୟାର ପରେ ତାଙ୍କର ଷ୍ଟେଟମେଣ୍ଟରେ, ତେଣୁ ଚାଇନା ଚାହୁଁଥିଲା ଯଦି ଭାରତ ଡିଷ୍ଟର୍ବ ହୁଏ, ତେଣୁ ଭାରତର ଯଦି ଡିଷ୍ଟର୍ବ ହୁଏ, ତେଣୁ ନିବେଶକ ମାନେ ଯୋଉଟା କି ଚାଇନାରୁ ମୁହଁ ଫେରେଇକି ଆସିଥିଲେ, ଭାରତରେ ନିବେଶ କରୁଥିଲେ, ତେଣୁ କମ୍ପାନୀ ମାନେ ସେମାନେ ପୁଣି ବ୍ୟାକ୍ କରିବେ ଚାଇନାକୁ ଏବଂ ଅଦର କଣ୍ଟ୍ରିକୁ ଯିବେ। ଭାରତକୁ ଉପରକୁ ଯିବା ପାଇଁ ଚାଇନା ଚାହୁଁନଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଟାଇମରେ ଇକୋନୋମିକାଲ ସିଚୁଏସନ ଯାହା ରହିଛି, ଭାରତ ବି ବର୍ତ୍ତମାନ ଓପନ ୱାର ସପକ୍ଷରେ ବି ନାହିଁ। ଆପଣ ଯଦି କହିବେ, ଆମେ କେହି ବି ଓପନ ୱାର ସପକ୍ଷରେ ବି ନହୁଁ। ଓନ୍ଲି ଟେରରିଜିମ ଏଗେନଷ୍ଟରେ ଭାରତର ଯୋଉ ରହିଛି ଯୁଦ୍ଧ, ସେଇଟା ସବୁବେଳେ ପାଇଁ ବଜାୟ ରହିବ।
ଏ ବିଷୟ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ କି ଯୁଦ୍ଧର ନିଷ୍ପତ୍ତି ବା ଏଇ ଯୋଉ ମିଲିଟାରୀ ଅପରେସନର ଡିସିସନ କେମିତି ପ୍ରଭାବ ପକାଏ ବଜାର ଉପରେ ଏବଂ ଗୋଟିଏ ସପ୍ତାହ ଧରି ଯେତେବେଳେ ଟେନସନ ବଢ଼ି ଚାଲିଥିଲା, ପାକିସ୍ତାନ ପଟୁ ଆକ୍ରମଣ ହେଉଥିଲା, ଭାରତ ପଟୁ ଆକ୍ରମଣ ହେଉଥିଲା, କାହିଁକି ସେୟାର ମାର୍କେଟ ଡାଉନ୍ ହେଉଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ସିଜ୍ ଫାୟାର ନିଷ୍ପତ୍ତି ହେଲା, କେମିତି ବଜାର ଉପରକୁ ଯାଉଛି?
ଦେଖନ୍ତୁ, ଗତ ଶୁକ୍ରବାରରେ ଆପଣଙ୍କର ନିବେଶକ ମାନେ ଯଦି ଦେଖିବେ, ଯେତେବେଳେ ଟେନସନ ଟା ଟିକେ ବଢିଲା, ତେଣୁ ଫରେନ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ତା ପୂର୍ବରୁ ସେମାନେ ନିବେଶ କରି କରି ଚାଲିଥିଲେ, ସବୁ ପାଇଁ ରେଗୁଲାରଲି ବାଇଂ କରି ଚାଲିଥିଲେ। କିନ୍ତୁ ଫରେନ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ, ଏଫଆଇଆଇ ମାନେ ଶୁକ୍ରବାର ପାଖାପାଖି 3798 କୋଟି ଟଙ୍କା କ୍ୟାସରେ ଫରେନ ଇନଷ୍ଟିଟ୍ୟୁସନ ମାନେ ସେଲ୍ କରିଥିଲେ, ଯୋଉଟା କି ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ 7277 କୋଟି କିଣିଥିଲେ। ଯୋଉଟା କି ଆପଣଙ୍କର ଯୋଉ ସିଜଫାୟାର ଯେହେତୁ ହେଇନଥିଲା, ସେଥିପାଇଁ ଫରେନ୍ ଇନଭେଷ୍ଟର୍ସ ମାନଙ୍କ ଭିତରେ ଟିକେ ଚିନ୍ତାଜନକ ରହିଥିଲା, କାରଣ ଭାରତ ହଉଛି ଗୋଟେ ଆପଣଙ୍କର ଇକୋନୋମି ହିସାବରେ ଯଦି ଟିକେ ଇମର୍ଜିଂ ଇକୋନୋମି ଏବଂ ଡେଭଲପିଂ ଇକୋନୋମି ବର୍ତ୍ତମାନ। ତେଣୁ ସେଥିପାଇଁ ନିବେଶକ ମାନଙ୍କର ନିବେଶ ସବୁବେଳେ ପାଇଁ ଭାରତରେ ରହିବା ପାଇଁ ସବୁବେଳେ ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଯେତେବେଳେ ଏ ଗୋଟେ ସିଚୁଏସନ ଟିକେ ଉପରକୁ ଗଲା, ସିଚୁଏସନ ଯେତେବେଳେ ଆଗକୁ ଯାଉଥିଲା, ତେଣୁ ସେଥିପାଇଁ ନିବେଶକ ମାନଙ୍କର ଗୋଟେ ବ୍ରେକ୍ ଦେଇଥିଲେ। ତେଣୁ ନିବେଶ ପାଇଁ କିଛି କିଛି ମାତ୍ରାରେ। ତେଣୁ ବର୍ତ୍ତମାନ ଯେତେବେଳେ ସିଚୁଏସନ ବର୍ତ୍ତମାନ ପଜିଟିଭ ଆଡକୁ ଗଲା, ତେଣୁ ନିବେଶକ ମାନେ ବର୍ତ୍ତମାନ ନିବେଶ କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ତେଣୁ ଆଜି ବର୍ତ୍ତମାନ ଯଦି ଦେଖିବେ, 1850 ପଏଣ୍ଟ ବର୍ତ୍ତମାନ ସେନ୍ସେକ୍ସ ବଢିଛି, 81,300 ଉପରେ ସେନ୍ସେକ୍ସ ଟ୍ରେଡ୍ କରୁଛି। 24,575 ପଏଣ୍ଟ ବର୍ତ୍ତମାନ ଉପରେ ବଢିଛି, 570 ପଏଣ୍ଟ ବର୍ତ୍ତମାନ ନିଫ୍ଟି ଆମେ କଥା ହେଲା ଭିତରେ ବି ବର୍ତ୍ତମାନ ବଢିଛି, ଯୋଉଟା କି ରିଏଲିଟି ସେକ୍ଟର ପାଖାପାଖି 4.7%, ପବ୍ଲିକ ସେକ୍ଟର ବ୍ୟାଙ୍କ ଯଦି ଦେଖିବା 3%, ନିଫ୍ଟି ମିଡ କ୍ୟାପ୍ ସିଲେକ୍ଟ ପାଖାପାଖି 3%ର ମାନେ ଆସିଛି, ବଢିଛି ଏବଂ ସ୍ମଲ କ୍ୟାପ୍ ବି ସେଥିରେ 3.41%, ମିଡ କ୍ୟାପ୍ ବି 3.11, ନିଫ୍ଟି ବ୍ୟାଙ୍କ ଇଣ୍ଡେକ୍ସ ପାଖାପାଖି 2.64% ବଢିଛି। ତେଣୁ ଏଥିରେ ଆପଣ ଦେଖିବେ ଇଣ୍ଡିଆନ ଇକୋନୋମିକୁ ଷ୍ଟ୍ରଙ୍ଗ ଆହୁରି ହବ।
ମାନେ ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ପରିସ୍ଥିତିରେ ଭାରତ ବାରମ୍ବାର କହି ଆସିଛି କି ଆମେ ଯୁଦ୍ଧ ଚାହୁଁନାହୁଁ ଏବଂ ଭାରତର ଇଏ ସିଜ୍ ଫାୟାର ଯେଉଁ ନିଷ୍ପତ୍ତି ବା ଅସ୍ତ୍ରବିରତିର ଏ ନିଷ୍ପତ୍ତି ସିଧା ସିଧା ବଜାର ପାଇଁ ମଧ୍ୟ ଗୋଟେ ଶୁଭଙ୍କର ଖବର ଏବଂ ତାହା ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ ସମୟରେ ମଧ୍ୟ ସୂଚକାଙ୍କ ଆହୁରି ଉପରକୁ ଯାଇପାରେ।
ଏକ୍ଜାକ୍ଟଲି। ବର୍ତ୍ତମାନ ଯଦି ଦେଖିବା ଆପଣ, ଆମେ ଯଦି ଦେଖିବା, ମାର୍କେଟ ଯୋଉ ଖସିଥିଲା ତାରିଫ ୱାରରେ, ଆମେରିକାର ତାରିଫ ୱାରରେ, ତେଣୁ ମାର୍କେଟ ଗୋଟେ ପଜ ହେଇଥିଲା। ତେଣୁ ସେଥିପାଇଁ ମାର୍କେଟ ଯୋଉ ପଜ ହେଇଥିଲା, ତେଣୁ ବର୍ତ୍ତମାନ ସେଇଟା ଯୋଉ କନଫିଡେନ୍ସ, ପୁଣି ଏଇ ଯୋଉ ୱାର ସିଚୁଏସନ ଆସିଲା, ତାପରେ ବର୍ତ୍ତମାନ କନଫିଡେନ୍ସ ବିଲ୍ଡଅପ୍ କରୁଥିଲା। ଆପଣଙ୍କର ସେନ୍ସେକ୍ସ 72,000ରୁ ପୁଣି 80, ଆପଣଙ୍କର 78,000 ପର୍ଯ୍ୟନ୍ତ ପଳେଇଥିଲା। ତେଣୁ ବର୍ତ୍ତମାନ ଯୋଉଟା କି କନଫିଡେନ୍ସ ବିଲ୍ଡଅପ୍ ହେଲା, ବର୍ତ୍ତମାନ ଆଜି ମାର୍କେଟ 81,300ରେ ବର୍ତ୍ତମାନ ପହଞ୍ଚି। ତେଣୁ ଇଣ୍ଡିଆର ଯଦି ଆପଣ ଇଣ୍ଡିଆର ଲଙ୍ଗ ଆପଣଙ୍କର ଷ୍ଟୋରି ଷ୍ଟିଲ୍ ଇଣ୍ଟାକ୍ଟ, କାରଣ ଆପଣ ଯଦି ଦେଖିବେ, ନିବେଶକ ଯଦି ଆମେ ନିବେଶ କରୁଛନ୍ତି ଇଣ୍ଡିଆନ ଇକ୍ୱିଟିଜରେ,
ଇଣ୍ଡିଆ ପରି ବଢୁଥିବା ଅର୍ଥନୈତିକ ମାନେ ଦେଶରେ ଯୁଦ୍ଧ କେବେ ବି ଶୁଭଙ୍କର ନୁହେଁ, ଏ ବାର୍ତ୍ତା ଦିଆଯାଇପାରେ।
ଏକ୍ଜାକ୍ଟଲି। ଆପଣ ଯଦି ଦେଖିବେ ଏବଂ ପୂର୍ବରୁ ବି ମୁଁ ବି ସେଇ ଭ୍ୟୁଜ ବି ରହୁଥିଲା, କାରଣ ଯୁଦ୍ଧ, ଓପନ ୱାର କେବେ ବି ଆପଣଙ୍କର ଆମର ଇକୋନୋମି ପାଇଁ, ଆମ ପାଇଁ ବି ଶୁଭଙ୍କର ନୁହେଁ। କାରଣ ଆମକୁ ଯଦି କିଏ ଭିତରେ ଟେରୋରିଜିମ
ଦେଶର ସୁରକ୍ଷା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଅର୍ଥନୀତି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ସମୟ ଦେଲେ, ଏ ବିଷୟରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Chhattisgarh ରାଜଧାନୀ ରାୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 13 ମୃତ, 12 ଆହତ। ସମସ୍ତ ମୃତକ ଗୋଟିଏ ପରିବାରର। ରାୟପୁର ବଲୋଦାବଜାର ହାଇୱେରେ ଟ୍ରକକୁ ଧକ୍କା ଦେଲା ଟ୍ରେଲର।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.